ମୋ ହାତ ତିଆରି TLM। ମୁଁ ଅନେକ ଗୁଡ଼ିଏ TLM ତିଆରି କରିଛି। ସେ TLM ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସ୍ୱରବର୍ଣ୍ଣ। ଏଥିରେ ପିଲା ସ୍ୱରବର୍ଣ୍ଣ ଚିହ୍ନିବ। ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆସ ଗୋଟିଏ ଅକ୍ଷର ଆରମ୍ଭରେ ଅନେକ ଶବ୍ଦ ଜାଣିବା। ପିଲା ଏଠାରେ କ, ଖ, ଗ, ଘ ବ୍ୟଞ୍ଜନ ବର୍ଣ୍ଣ ଜାଣିବ ଏବଂ କରେ କଖାରୁ, କମଳା, ଏହିପରି ଗୋଟିଏ ଅକ୍ଷରରେ ଅନେକ ଶବ୍ଦ ସେ ଜାଣିବ। ତା ତଳେ ତଳେ ଶବ୍ଦ ଲେଖା ହେଇଛି। ଏହା ଶବ୍ଦ ଗଠନ କରିବ। ଚ, ପ, ଲ ଏହିପରି ସଜେଇବ ସେ ତଳ ଉପର କରିକି। ଏଇଟା ହେଉଛି ମାତ୍ରା ଝରକା। ଏଥିରେ ପିଲା ମାତ୍ରା ଜାଣିବ। ଏଇଟା ହେଉଛି ଉପର, ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଠାରେ ଛୁଆ ଲେଖା ହେଇଛି। ଏଥିରୁ ବ୍ୟଞ୍ଜନ ବର୍ଣ୍ଣକୁ ସେ ଚିହ୍ନଟ କରିବ, ତାର ଦୃଢ଼ୀକରଣ ହେବ। ଛ କହିଲେ ଛ ଦେଖେଇବ, ଗ କହିଲେ ଗ ଦେଖେଇବ, ଏହିପରି। ଏଇଟା ହେଉଛି ଆସ ଫଳାଯୁକ୍ତ ଶବ୍ଦ ଜାଣିବା। ଏଥିରେ ୟ ଫଳା, ର ଫଳା, ସବୁ ଫଳା ଗୁଡ଼ିକ ଅଛି। ଫଳାର ଅନେକ ଶବ୍ଦ ଭିତରେ ଭିତରେ ରହିଛି। ଏହା ହେଉଛି ଯୁକ୍ତାକ୍ଷର ଚକ୍ରି, ଯାହାକି ଏଇ TLM ମାଧ୍ୟମରେ ପିଲାମାନେ ଶିଖିବେ। ଙ୍କରୁ ଙ୍କ, ଙ୍ଖ, ଏହିପରି ମ ପମ୍ପ, ମ ଫମ୍ଫ ପର୍ଯ୍ୟନ୍ତ ରହିଛି। ଏଠାରେ ପିଲା ଯୁକ୍ତାକ୍ଷର କେଉଁ କେଉଁ ଅକ୍ଷର ମିଶି ସେଇ ଯୁକ୍ତାକ୍ଷରଟି ହେଇଛି ଜାଣିବେ ଏବଂ ତା ତଳେ ତା ଉପରେ ସେର ଶବ୍ଦ, ଅନେକ ଶବ୍ଦ ମଧ୍ୟ ଜାଣିପାରିବେ। ଏଇଟା ହେଉଛି ଋତୁଚକ୍ର। ଏଥିରେ 6 ଋତୁ, 12 ମାସ ଓ 6 ଋତୁର ପିଲାମାନେ ଖେଳି ଖେଳି ଅଭ୍ୟାସ କରିବେ, ଜାଣିବେ। ଏଇଟା ହେଉଛି ଭାଷା ପଦ୍ୟ ରୂପ, ଗଦ୍ୟ ରୂପ। ଏଥିରେ ପଦ୍ୟ ରୂପ ଅଛି, ତା ତଳେ ଗଦ୍ୟ ରୂପ ଲେଖା ହେଇଛି। ପିଲାମାନେ ପଦ୍ୟ ରୂପ, ଗଦ୍ୟ ରୂପ ଜାଣିବେ। ଏଇଟା ମଧ୍ୟ ପଦ୍ୟ ରୂପ, ଗଦ୍ୟ ରୂପ। ଏ ହେଉଛି ଅକ୍ଷର ବଗିଚା। ଏହି ଅକ୍ଷର ବଗିଚାରୁ ପିଲାମାନେ ଅକ୍ଷର କାଢ଼ି ଆଣିବେ ଏବଂ ଶବ୍ଦ ମଧ୍ୟ ଗଢ଼ି ପାରିବେ। ଗଣିତର ମଧ୍ୟ ଅନେକ ଗୁଡ଼ିଏ TLM ମୁଁ ତିଆରି କରିଛି। ଏହି କାଠି ସଂଗ୍ରହ କରାହେଇଛି। ଏହି କାଠିରେ କାଠି ଗଣି ପିଲାମାନେ ଗଣନ ଶିଖିବେ। ତାପରେ ଏହା ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିବେ। ଏଥିରେ ଖେଳି ଖେଳି ପିଲାମାନେ ଭାଗ କରିବେ। ଏଇଟା ହେଉଛି ପିଲାମାନେ ଗୁଣନ ଖନ୍ଦା ଜାଣିବେ। ଏଥିରୁ ଖେଳି ଖେଳି ଗୁଣନ ଖନ୍ଦା ଅଭ୍ୟାସ କରିବେ। ଏଇଟା ହେଉଛି ସଂଖ୍ୟା ଗଠନ। 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିବେ। ଏଇଟା ଖେଳି ଖେଳି ସଂଖ୍ୟା, ଏଇଟା 50, 50 ପରେ ଏଇଟା 51, 52, 53, ଏହିପରି ସେମାନେ ଖେଳି ଖେଳି ଜାଣିବେ। ଏଇଟା ହେଉଛି ଯୋଗ ମେସିନ୍। ଏଥିରେ ଯୋଗ ମେସିନ୍ରେ 4 ଯୋଗ 5 ଯୋଗ କରିବେ ଏବଂ ଏଇଟା ଇଆଡ଼େ ବାହାରିବ ଏବଂ ଗଣିବେ। ଏଠାରେ ସଂଖ୍ୟା କାର୍ଡ଼ ଗୁଡ଼ିକ ରଖାଯାଇଛି। ଏଇଟା ହେଉଛି କେଉଁ ଘରେ କ'ଣ ରହିବ। 10, 30, 10, 1 10 ଥିବା ସଂଖ୍ୟା ଗୁଡ଼ିକ ସେମାନେ ଜାଣିବେ। 2 3 10 ଥିବା ସଂଖ୍ୟା ଜାଣିବେ। ଏହିପରି ଅନେକ କାର୍ଡ଼ କରାଯାଇଛି। 1ରୁ 9, 9 10 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ସଂଖ୍ୟାର କରାଯାଇଛି। ଏଲୋ 300 M 301କୁ ନେଇ କରାହେଇଛି। 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହ କାର୍ଯ୍ୟ କରିବେ। ସ୍ଥାନୀୟ ମାନ ବ୍ୟବହାର କରି ପଢ଼ିବ ଓ ଲେଖିବ। 100, 10, 1, ଏହିପରି। ତାର ମାନେ 333 କହିଲେ ସେ 333 ସଂଖ୍ୟା ଏପଟ ସେପଟ କରିବ ଏବଂ ସଂଖ୍ୟା ଗୁଡ଼ିକ ପଢ଼ିବ। ଏଇଟା ଏକ TLM। ଏହା ହେଉଛି ମାନେ ବୃତ୍ତ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ଅଣ୍ଡାକୃତି, କୋନ୍ ଅଛି। ତ ଏ ପକେଟରେ ସେଇ ଆକାରର ଚିତ୍ରମାନେ ରଖାହେଇଛି। ସେଥିରେ ସେମାନେ ସଜେଇବେ। ମାନେ ଯେଉଁ ଆକାର ଚିତ୍ର, ବୃତ୍ତ ଚିତ୍ର ବାହାରିଲେ ବୃତ୍ତରେ ରଖିବେ, ତ୍ରିଭୁଜ ବାହାରିଲେ ତ୍ରିଭୁଜ ଚିତ୍ରରେ ରଖିବେ। ଏହିପରି ସେମାନେ ଖେଳିବେ। ଆଉ ଏ ଉପର ହେଉଛି ଗୋଟିଏ ମାନେ ଉର୍ଦ୍ଧ୍ୱକ୍ରମ ଅଧକ୍ରମ ବି ପିଲାମାନେ ଏଠାରେ ଗଣନ ସହିତ ଉର୍ଦ୍ଧ୍ୱକ୍ରମ ଅଧକ୍ରମ ଜାଣିବେ। 1, 2, 3, 4, 5, 6, 7, 8, 9, ଏହିପରି 9ରୁ ପୁଣି 9, 8, 7, 6, ଏହିପରି ଡାକି ଡାକି ଶିଖିବେ। ଏଇଟା 1ରୁ 20 ପର୍ଯ୍ୟନ୍ତ ଗଣନ ଅଛି। ପିଲାମାନଙ୍କର ଦୃଢ଼ୀକରଣ ହେଇପାରିବ।